6 ସେକେଣ୍ଡ ଗୋଟେ ଝିଅକୁ ଯଦି ଅବ୍ୟୁଜ୍ ନଜରରେ ଅନା ହେଉଛି, that is also crime, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଏଇଠି ସେକ୍ସୁଆଲ୍ ହାରାସମେଣ୍ଟ ଭଳିଆ ସାଂଘାତିକ ଇସ୍ୟୁ ଆସିଛି, ସାଂଘାତିକ ଆଲିଗେସନ୍ ଆସିଛି। 60 ଦିନ, 62 ଡେଜ୍ ଆଜିକୁ ହେଲାଣି ଆଜ୍ଞା। 62 ଡେଜ୍ ପରେ ଯେତେବେଳେ ଝିଅଟି ପସ୍ କମିଟିରେ କମ୍ପ୍ଲେନ୍ ଦେଇଛି, ପସ୍ କମିଟିର କମ୍ପ୍ଲେନ୍ ହାତ ଖାଲି ଆଜ୍ଞା। ପସ୍ କମିଟିରେ ଇଣ୍ଟରନାଲ୍ କମିଟିରେ ତିନି ଜଣ ମେଲ୍ ଅଛନ୍ତି, ଫିମେଲ୍ ନାହାନ୍ତି ତାଙ୍କର ଇଣ୍ଟରନାଲ୍ କମିଟିରେ। They don't have female staffs in internal committee. ଯଦି କୁହାହେଉଛି ଏକ୍ସ CP sir ହେଉଛନ୍ତି ନିର୍ମଲ ଶତପଥୀ ସାର୍, ଏଠି ସିକ୍ୟୁରିଟି ଗାର୍ଡ଼ ଇନଚାର୍ଜ ଅଛନ୍ତି, କହୁଛନ୍ତି ମିଡ଼ିଆକୁ ବାଇଟ୍ ଦେଲା ଆଉ ନ୍ୟାୟ ପାଇବ? କି ଅସୁବିଧା ମିଡ଼ିଆ ସହିତ? କି ଅସୁବିଧା? ନ୍ୟାୟ ମାଗିବାକୁ ଗୁହାରି କଲେ ଏଇଠି ଭୁଲ ହେଉଛି? ନିର୍ମଲ ଶତପଥୀ ସାର୍ ଏକ୍ସ ଆପଣଙ୍କର CP ଥିଲେ, କମିଶନର ଅଫ୍ ପୁଲିସ ଥିଲେ। ସେଇଠି ଠିଆ ହେଇକି କାଲି ଆମେ ଧାରଣାରେ ବସିଥିଲୁ, କହୁଛନ୍ତି ମିଡ଼ିଆକୁ ବାଇଟ୍ ଦେଲ ହାଉ ନ୍ୟାୟ ପାଇବ? ଭିତରେ ସାର୍ଙ୍କ ଏଇଠି ତ ଏକ୍ସ CP ମାନଙ୍କୁ ସେ ଟ୍ରେନିଂରେ ରଖୁଛନ୍ତି, ଗୁଣ୍ଡା ହେଇ ପଶିବେ ଆଜ୍ଞା। ସିଏ ଭିତରେ ଆମେ ଯେତେବେଳେ ଗଲୁ ପଚାରିବା ପାଇଁ, ହାଫ୍ ଏନ୍ ଆୱାର ଅଧିକା ଡିଟେନ୍ କରିଦେଲେ। ତାଙ୍କର ଗୁଣ୍ଡା ସିକ୍ୟୁରିଟି ଗାର୍ଡ଼ ବାହାରକୁ ଛାଡ଼ୁନାହାନ୍ତି। ଭିଡ଼ିଓ ଅଛି, ମୁଁ ଭିଡ଼ିଓ ଦେଇପାରିବି ଆପଣଙ୍କୁ। ବାହାରକୁ ଛାଡ଼ୁନାହାନ୍ତି, ଭିତରକୁ ଆସିବ ମାନେ ବାହାରକୁ ଯାଇପାରିବନି। 8-10 ଜଣ ଘେରି ଆସୁଛନ୍ତି, ମେଲ୍ ଷ୍ଟାଫ୍ ମାନେ ହାତ ଲଗାଉଛନ୍ତି ଦେହକୁ। Who is giving them training? କାହା ଇନଷ୍ଟ୍ରକ୍ସନରେ କରୁଛନ୍ତି ଏ ଜିନିଷଟା? କାହା ସାହସରେ କରୁଛନ୍ତି? ଆଉ କେଉଁ ଗଜପତିକୁ ବଚାଉଛନ୍ତି? ଯେଉଁ ଝିଅଟି ରିଟର୍ନ କମ୍ପ୍ଲେନ୍ ଦେବ, ତା ନାଁରେ ଫଲ୍ସ ଆଲିଗେସନ୍ ଲଗେଇ ତାକୁ ବାହାର କରିଦେବ? ଗସିପ୍, ଚାରି ପାଞ୍ଚଟା ଗସିପ୍ ଲେଖିକି ତାକୁ ବାହାର କରିବ? ଆଲିଗେସନ୍ କ'ଣ ଲଗେଇଛ ତମେ? ସେ ଚୋରି କରିଛି? ସେ ଡକାୟତି କରିଛି? ତମ ସଂସ୍ଥାରେ କ'ଣ କରିଛି? ତାକୁ ଆଲିଗେସନ୍ କରି ଲଗେଇକି ବାହାର କରିଦେବ? ଗସିପ୍ ଆଲିଗେସନ୍ ଲଗେଇ ବାହାର କରିଦେବ? ଆଜି ଯେଉଁ ଝିଅଟି ଆଲିଗେସନ୍ ଲେଖିଦେଲା, ତାକୁ ତମେ ରାଜରାସ୍ତାରେ ସେ ନ୍ୟାୟ ମାଗୁଛ। ଯାହା ନାଁରେ ଦେଲା, ସିଏ ତାର ଆରାମସେ ବସିଛି ଭିତରେ ଏସି ରୁମ୍ରେ ଆଜ୍ଞା। ଡିମାଣ୍ଡ ରହୁଛି ଏତିକି, ତାକୁ ବାହାର କରାଯାଉ, ଝିଅକୁ କ୍ଲିନ୍ ଚିଟ୍ ମିଳୁ। ଆଉ ଏଇ ଜିନିଷଟା CMD ସାର୍ଙ୍କ ଯାଇ ଯାଉ, CMD ସାର୍ଙ୍କ ନଲେଜରେ ଆସୁ ଏଇ ଜିନିଷଟା। ଏଇଟା ଛୋଟ ଘଟଣା ନୁହଁ ଆଜ୍ଞା। ଆସାମର ଝିଅ ଯଦି, ମାନେ ଝିଅ ଯଦି ନ୍ୟାୟ ପାଇବନି, and that too public ରିପ୍ରେଜେଣ୍ଟେଟିଭ୍ଙ୍କ ଜାଗାରେ ଯଦି ନ୍ୟାୟ ପାଇବନି, ତାହେଲେ କହିବା କାହାକୁ? ଏଇଟା ସାଂଘାତିକ ଜିନିଷ ଆଜ୍ଞା। ଯଦି 6 ସେକେଣ୍ଡ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଅନେଇବା is also crime, then how far this is correct ଆଜ୍ଞା? ଆଣ୍ଡ ଆପଣଙ୍କୁ ମୁଁ କହିବି ସାର୍, ସିକ୍ୟୁରିଟି ଇନଚାର୍ଜ ସାର୍ଙ୍କର ରିଆକ୍ସନ୍ ବି ନେବେ। କାହିଁକି ମିଡ଼ିଆକୁ କ୍ୱେଶ୍ଚନ୍ କଲେ ନ୍ୟାୟ ମିଳିବନି? ମିଡ଼ିଆକୁ ନିଜର ବକ୍ତବ୍ୟ ଦେଲେ ନ୍ୟାୟ କାହିଁକି ମିଳିବନି? ଚତୁର୍ଥ ସ୍ତମ୍ଭ media, fourth pillar of democracy. ମିଡ଼ିଆକୁ ଯଦି କହିବୁ ଦୁଃଖ, ଏଇଠି ତ ଲେଖିକି ପସ୍ କମିଟିରେ ଦେଲେ ନ୍ୟାୟ ମିଳିବନି, ବାହାରେ ବସିଲେ ନ୍ୟାୟ ମିଳିବନି, ମିଡ଼ିଆକୁ କହିଦେଲେ ବି ନ୍ୟାୟ ମିଳିବନି। ଆଉ ତମେ ଇନ୍ଦ୍ରଚନ୍ଦ୍ର ଯଦି ମାନିବନି, ଆଉ ତାହେଲେ ମାନେ କାହା ସାହସ ତମେ ଏଇ ଜିନିଷଟା କହିପାରୁଛ, ମୁଁ ଜାଣିନି। ଦେଖନ୍ତୁ, ମୁଁ ପ୍ରଭାବ କଥା କହୁନି, ମୁଁ ଏଠି ରାଜନୀତି ବିଲକୁଲ ବି ଚାହୁଁନି ଆଜ୍ଞା। ଏଠି ଗୋଟେ ଝିଅର ସେନ୍ସିଟିଭ୍ ଜିନିଷଟା, ମୁଁ ଚାହୁଁଛି ସାର୍ଙ୍କ ଯାଏଁ କଥା ଯାଉ।